ଭୁବନେଶ୍ୱରରେ ସାମସଙ୍ଗର କ୍ୟାଫେ ନମ୍ବର 5। ତ ଏପଟ ଏରିଆରେ ମାନେ ଯେତିକି ବି କ୍ୟାଫେ ଅଛି, ସବୁ ଜନପଥରେ ଅଛି। This is the first time we are opening a cafe at Patia area. ଆଉ ଏଇଟା ଗ୍ଲୋବାଲ ଡିଜାଇନ୍ ହିସାବରେ। We are expecting କି this will do exceedingly well because ମାର୍କେଟରେ କ'ଣ ହେଉଛି କି ଏବେ ମୋବାଇଲ ପରଚେଜ୍ ଉପରେ ପ୍ରିମିୟମାଇଜେସନ୍ ଚାଲିଛି। ତ nobody is interested in the low end mobile. People straight away, ଯେହେତୁ affordability schemes ଗୁଡ଼େ ଅଛି, 24 months, 30 months, ଆପଣ ଗୋଟେ ଫୋଲ୍ଡ ଫୋନ୍ଟା କିଣିପାରିବେ 3,500 ଟଙ୍କା ଇନଷ୍ଟଲମେଣ୍ଟରେ। So that is the advantage of this. Plus experience ଯେଉଁଟା ମିଳୁଛି ଟେବଲ୍ ଉପରେ, ଆଣ୍ଡ ଯେଉଁମାନେ ଆମର ପ୍ରମୋଟର୍ସ ଅଛନ୍ତି, best promoters are always deployed in the cafes.
ଟ୍ରେଡ଼ରେ 20 ଇୟର୍ସ ହେଲା ଅଲରେଡ଼ି ଅଛି। ମୁଁ ସାମସଙ୍ଗର ପ୍ରେସିଡେଣ୍ଟ କ୍ଲବରେ ମେମ୍ବର ଅଛି। ଅଲ୍ ଇଣ୍ଡିଆରେ 200 ପ୍ରେସିଡେଣ୍ଟ କ୍ଲବ୍ ଅଛନ୍ତି, ସେଥିରୁ ମୁଁ ଗୋଟେ। ଏବେ ମୁଁ ଫାର୍ଷ୍ଟ ଟାଇମ୍ ସାମସଙ୍ଗ ଏକ୍ସକ୍ଲୁସିଭ୍ store ଆମେ ଖୋଲିଲୁ ପଟିଆରେ, ଯେଉଁଟାକି ଏଥିପାଇଁ କଷ୍ଟମରକୁ ସବୁଠୁ ଅଧିକା ଏକ୍ସପିରିଏନ୍ସ ମିଳିବ ସାମସଙ୍ଗ। ଏଇଟା ହେଲା ଗ୍ଲୋବାଲ 23rd, 23ର ସବୁଠୁ ଲେଟେଷ୍ଟ କ୍ୟାଫେ ଅଫ୍ ଓଡ଼ିଶା। ଅଫର୍ସ ଯେତିକି ଯେଉଁ ବି କଷ୍ଟମରକୁ ଦେଲେ, ସେମାନଙ୍କୁ ଆମେ ଅନ୍ ପରଚେଜରେ ଲ୍ୟାପଟପ୍ ବ୍ୟାଗ୍ ଦେଉଛୁ, ସେଟା ଆମ ତରଫରୁ, ପ୍ଲସ୍ କମ୍ପାନୀ ତା ତରଫରୁ ଲକି ଡ୍ରରେ। ନୋ, ଗ୍ରାହକ ପାଇଁ ନୋ କଷ୍ଟ ଇଏମ୍ଆଇର ବି ବ୍ୟବସ୍ଥା ଅଛି।
ଏ ବାଇଟ୍ ଲଗା, ଦୟାକରି ଟିକେ ଭଲରେ ଲଗାଉଛ।
ନା, ଭିତରକୁ
ପଛକୁ ଅଛି, ତାର ସେତିକି ଆଗକୁ ଅଛି। ହେଲା, ଆପଣ କୋଉଟା?